ଦେବା ଗଣେଶା ଥିଲା, ସେଇଥିରେ ଆମେ ସୁଟ୍ କଲୁ ସକାଳୁ 4ଟା ବଜେ ତକ। ଷ୍ଟ୍ରଗଲ୍ କ'ଣ, ହାର୍ଡ଼ୱାର୍କ କ'ଣ, ଡେଡିକେସନ୍ କ'ଣ, ଥ୍ରୁ ଆଉଟ୍ ଫୋର୍ ମାନେ 7 ଟୁ 10 ଆୱାର୍ସ ଆମକୁ ଠିଆ ହେଇକି ଜାଗାରେ ସୁଟ୍ କରିବାକୁ ପଡ଼ିଥିଲା। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ର ବିହାରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଫସି ଫସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ବହୁତ ଜାଗାରେ ସମ୍ମାନିତ କରିଛନ୍ତି, ବଟ୍ ମୋତେ ଲାଗେ କି ମୋତେ ନିଜ ଉପରେ ଆହୁରି କାମ କରିବାର ଅଛି। ସମ୍ବଲପୁର ଲୋକ ମହୋତ୍ସବରେ ସମ୍ମାନିତ କରାହେଇଛି, ତାପରେ ସୋନପୁର ଲୋକ ମହୋତ୍ସବରେ ବି କରାହେଇଛି। ବାକି ମୋତେ ଏତେ ମନେ ନାହିଁ। ବଟ୍ ଫିଲିଙ୍ଗସ୍ ମାନେ ଗୋଟେ ରେସ୍ପେକ୍ଟର ଫିଲିଙ୍ଗ ଥାଏ, କିନ୍ତୁ ସେଇ ଜିନିଷକୁ ମୁଁ ଲୋକଙ୍କୁ ବି କହିବି ଆଉ ମୁଁ ନିଜେ ବି ସେଇ ଜିନିଷ ନିଜ ଉପରେ ଇମ୍ପ୍ଲିମେଣ୍ଟ କରେ କି ସେଇଟାକୁ ଦିମାଗରେ ରଖିକି ଆମେ ଯଦି ଆଗକୁ ଚାଲିବା, ତ ଆମ ଭିତରେ ସେ ଘମଣ୍ଡଟା ମାନେ ବଢ଼େ। ତ ମୁଁ ଟ୍ରାଏ କରେ କି ମୁଁ ସେମିତି ଗ୍ରାଉଣ୍ଡେଡ଼ ହେଇକି ରହିବି ଆଉ ଯାହା ବି ସମ୍ମାନିତ କରୁଛନ୍ତି, ଲୋକ ଭଲ ପାଇବା ଦେଉଛନ୍ତି, ସେଇଟା କଣ୍ଟିନ୍ୟୁ ରହୁ। ତ ମୁଁ ଆଉ ନିଜ ଉପରେ କାମ କରିବାକୁ ଚେଷ୍ଟା କରେ। ସବୁଠୁ ମେମୋରେବଲ୍ ମୋମେଣ୍ଟ ଥିଲା, ଦୁଇଟା ମୋମେଣ୍ଟ ସେୟାର କରିବି ମୁଁ। କୈଳାସ ଖେରଙ୍କର ପରଫର୍ମାନ୍ସ ଥିଲା, I think Sambalpur ମହୋତ୍ସବ ଏଣ୍ଡ ହେଲା ପରେ, ଆଉ ମୋର ଓପନିଂ ପରଫର୍ମାନ୍ସ ଥିଲା ସେଇଠି। ସେ ଷ୍ଟେଜ୍ରେ ଯେଉଁ ଫିଲ୍ଟା ଆସେ, ମୁଁ ୱାର୍ଡ଼ସରେ ଏକ୍ସପ୍ଲେନ୍ କରିପାରିବିନି, କଥାରେ ମାନେ ଏକ୍ସପ୍ଲେନ୍ କରିବାଟା ବହୁତ କଷ୍ଟ। ଷ୍ଟେଜ୍ ଉପରେ ଗୋଟେ ସେ ଏତେ ବଡ଼ ଷ୍ଟେଜ୍ ଥିଲା କି ମୋତେ ଲାଗିଲା କି ମୁଁ ବହୁତ ଛୋଟ ସେଇ ଷ୍ଟେଜ୍ ପାଇଁ। ଆଉ ସେଇଠି ଠିଆ ହେଇକି ଗୀତ ଗାଇବାର ଗୋଟେ ଫିଲ୍ ଏମିତି ଲାଗେ କି ତୁମେ ଭିତରୁ ଅଲଗା କିଛି ଏନର୍ଜି ଆସୁଛି। ସେଇଟା ୱାର୍ଡ଼ସରେ ଏକ୍ସପ୍ଲେନ୍ କରିବାଟା ଏତେ ଇଜି ନୁହଁ। କଲେକ୍ଟର ଥିଲେ, ତାପରେ ବହୁତ ବଡ଼ ବଡ଼ ଲୋକ, ପଲିଟିକାଲ ଲିଡର୍ସ ମାନେ ସେଇଠି ଥିଲେ। ତ ସେଇଟା ବହୁତ ପ୍ରାଉଡ଼ ମୋମେଣ୍ଟ ମୋ ପାଇଁ, ତାଙ୍କ ସାମ୍ନାରେ ପରଫର୍ମ କରିବାଟା। ଆମ ପରେ କୈଳାସ ଖେରଜି ଷ୍ଟେଜ୍ ତାଙ୍କର ଥିଲା, ତ ତାଙ୍କ ପାଇଁ ଷ୍ଟେଜ୍ ମାନେ ଡିଜାଇନ୍ ହେଇଥିଲା। ଆଉ ସିଏ ଯେମିତି ଫୋକ୍ ଆର୍ଟିଷ୍ଟ, ସିଏ ଜଣେ ବହୁତ ବଡ଼ ଫୋକ୍ ଆର୍ଟିଷ୍ଟ, ତାପରେ ସେ ଭଜନ ବି ବହୁତ ଅଲଗା ୱେରେ ଗାଆନ୍ତି। ତ ତାଙ୍କର ଷ୍ଟେଜ୍ର ଅରା ମୋ ଅରା ସହିତ ମ୍ୟାଚ୍ କରୁଥିଲା, ତ ମୁଁ ସେଇ ଜିନିଷଟା ଫିଲ୍ କରୁଥିଲି। ସେକେଣ୍ଡ ଥିଙ୍ଗ, ମୁମ୍ବାଇ ଗଲା ପରେ ମୋର ଗୋଟେ ପ୍ରୋଜେକ୍ଟ ଦେବା ଗଣେଶା ଥିଲା, ସେଇଥିରେ ଆମେ ସୁଟ୍ କଲୁ ସକାଳୁ 4ଟା ବଜେ ତକ। ସେଇ ସୁଟିଂରେ ମୋତେ ଜଣାପଡ଼ିଲା କି ମାନେ ଷ୍ଟ୍ରଗଲ୍ କ'ଣ, ହାର୍ଡ଼ୱାର୍କ କ'ଣ, ଡେଡିକେସନ୍ କ'ଣ। ଥ୍ରୁ ଆଉଟ୍ ଫୋର୍ ମାନେ 7 ଟୁ 10 ଆୱାର୍ସ ଆମକୁ ଠିଆ ହେଇକି ଜାଗାରେ ସୁଟ୍ କରିବାକୁ ପଡ଼ିଥିଲା। ଏନର୍ଜି ରଖିବାଟା ଆଉ ସେତିକି ଡେଡିକେସନ୍ ଦେବାଟା ଇଜି କଥା ନୁହଁ। ତ ବହୁତ କିଛି ଶିଖିବାକୁ ମିଳେ ଏଇ ଜର୍ଣ୍ଣିରେ, ମୁଁ ସେତିକି କହିବି।